ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ ଆଦମୀ ପାର୍ଟି ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତ କାଦବସା ଗାଁରେ ଆମ ଆଦମୀ ପାର୍ଟିର ପଞ୍ଚାୟତ କନଭେନର ଡଲାମଣି ମହତଙ୍କ ନେତୃତ୍ୱରେ ଆଜି ଆମେ ଏ ଗାଁରେ ବୃକ୍ଷରୋପଣ କରୁଛୁ। ଆଉ ଆଜି ମୁଖ୍ୟ ଅତିଥି ଭାବରେ ଆମର ପାଖେ କଣ୍ଟାବାଞ୍ଜି ରେଞ୍ଜର ଆଜ୍ଞା ଅଛନ୍ ଏବଂ ତାଙ୍କର ସହକର୍ମୀ ଅଛନ୍। ତାଙ୍କର ନେତୃତ୍ୱରେ, ତାଙ୍କର ଦେଖଭାଲରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବା। ଯେନ୍ତାକି ଆପଣ ସମସ୍ତେ ଜାଣିଛନ୍, ଗଛ ହିଁ ଜୀବନ, ଗଛକେ ଜୀବନ କୁହାଯାଏସି। ତ ଯେବେ ତକ ଆମେ ଗଛ ନାଇଁ ଲଗାମୁ ବୋଲେ ଆମକୁ ଜୀବନ ବି ପବନ ବି ନାଇଁ ମିଲେ। ଆପଣମାନେ ଦେଖୁଛନ୍, ବର୍ତ୍ତମାନ ଔଦ୍ୟୋଗିକରଣରେ ଗଛ ଏତ୍କି କଟା ହଉଛେ ଯେ ଆସନ୍ତା ଦିନରେ ପୁରା ଖାଲି ହେଇଯିବା। ଏବେ କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ତକ ଯେନ୍ ରାସ୍ତା ତିଆରି ହଉଛେ, ସେନେ ମୁଇଁ ଗୋଟେ ସୂଚନା ଅଧିକାରରେ ମାଗିଥିଲି, 700 800 ଗଛ କଟା ହଉଛେ। ଯଦି ସେ ରାସ୍ତାରେ 800 ଗଛ କଟା ହଉଛେ ବେଲେ କେନ୍ତା କରି ଆମେ ପବନ ଠିକ୍ସେ ପାଇପାର୍ମା? ସେଥିର୍ଲାଗି ସେ ଜାଗାରେ କଟା ହଉଛେ, କଟା ହଉ, କିନ୍ତୁ ଅନ୍ୟ ଜାଗାରେ ଆମକୁ ଗଛ ଜଗାବାର ପଡ଼ବା। ତେଣୁ ଆଜି ଆମ ଆଦମୀ ପାର୍ଟି ତରଫରୁ ସଚେତନ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଇ ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ହଉଛେ, ସେଥିଲାଗି ଆମେ ବିଭାଗକେ ବହୁତ ବହୁତ ଧନ୍ୟବାଦ ଦଉଛୁଁ। ଇ ଅବସରରେ ଆମ ରେଞ୍ଜର ଆଜ୍ଞାକେ ଅନୁରୋଧ କରୁଛେଁ, ସେ ବି ଦୁଇ ପଦ ଇତାର ଉପରେ କହିବେ।
ଆଜିକାର ଆମର ଏଇ 74ତମ ବନ ମହୋତ୍ସବ ଉପଲକ୍ଷେ ଆଜି ଆପଣଙ୍କ ଗାଁରେ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସୁରତ ବେହେରା, ଗ୍ରାମ ମହିଳା ଏବଂ ପୁରୁଷମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ବି ହଉ, ଆପଣମାନେ ଜାଣିଛନ୍ତି ଯେ ବୃକ୍ଷ ହିଁ ଜୀବନ। ବୃକ୍ଷକୁ ଜୀବନ ବୋଲି କୁହାଯାଉଛି। ଆପଣ ଜାଣିଥିବେ, ଗୋଟେ ହେଲା ନିର୍ଜୀବ ଆଉ ଗୋଟେ ହେଲା ସଜୀବ, ଦୁଇଟା ଜିନିଷ ଅଛି। କିନ୍ତୁ ଯାହା ଦେହ ଜୀବନ ଅଛି ତାକେ ଆମେ କ'ଣ କହୁ? ଜୀବ। ଯାହା ଦେହ ଜୀବନ ନାହିଁ ସେଟା କହୁ ନିର୍ଜୀବ। ତ ଏଇ ଯେଉଁ ଜୀବ ବୋଲି ଯେଉଁ ଶବ୍ଦଟା ରହୁଛି, ଜୀବ ଆମର ଗଲା ଯେ ପ୍ରତ୍ୟେକ ପଶୁ ପକ୍ଷୀ ସମସ୍ତଙ୍କର ଅଛି। ଜଙ୍ଗଲରେ କେଉଁମାନେ ବାସ କରୁଛନ୍ତି? ଜଙ୍ଗଲରେ ପଶୁ ପକ୍ଷୀ ସମସ୍ତେ ବାସ କରୁଛନ୍ତି। ଏଇ ଗଛ ହିଁ ଜୀବନ ଯେନ୍ କହିବାର ଉଦ୍ଦେଶ୍ୟ ହେଉଛି, ଗଛ କେବଳ ଗଛ ଜଙ୍ଗଲ ଏସବୁ ଥିଲେ ଯାଇକରି ଗୋଟେ ଜଙ୍ଗଲ ସୃଷ୍ଟି ହେଉଛି। ବୃକ୍ଷ ଥିଲେ ଯାଇକରି, ବୃକ୍ଷ ଥିବ, ପଶୁ ପକ୍ଷୀ ରହିବେ, ସମସ୍ତେ ରହିବେ, ତାକୁ ଗୋଟେ ଜଙ୍ଗଲ କୁହାଯାଉଛି। ତ ଜଙ୍ଗଲ ଆଙ୍କୁ ସୃଷ୍ଟି କରିବାକୁ ଗଲେ ଏବଂ ଏଇ ଜୀବଜଗତକେ ଆମେ ସୁରକ୍ଷା ଦେବାର ଲାଗି ଗଲେ ଆଙ୍କୁ ଗଛ ହିଁ ନିହାତି ଆବଶ୍ୟକ ଅଟେ। ଏବଂ ଗଛ ହେଉଛି ଜୀବନ। କେବଳ ଆମେ ବଞ୍ଚି ପାରୁନାହିଁ ଗଛ ପାଇଁ ସବୁ ପଶୁ ପକ୍ଷୀ ଯାହା କିଛି ଆମର ଯେନ୍ 56 କୋଟି ଜୀବଜଗତ ଅଛନ୍ତି, ସମସ୍ତେ ଏଥିରେ ପରିପୋଷଣ ହେଇପାରୁଛନ୍। କିନ୍ତୁ ଆଉ ଗୋଟେ କଥା, ମଣିଷ ସମାଜରେ ମଣିଷ ହେଉଛି ଆମର ଜୀବଜଗତର ଗୋଟେ ହେଉଛି ଶିକ୍ଷିତ ପ୍ରାଣୀ। ସବୁ ଜୀବ ଯାହା ଅଛି, ଯାହା ଅଛନ୍ତି ସମସ୍ତଙ୍କୁ ଆମର ମଣିଷ ହେଉଛି ଶିକ୍ଷିତ ପ୍ରାଣୀ। କିନ୍ତୁ ଶିକ୍ଷିତ ପ୍ରାଣୀ ଆମେ ସଚେତନ ନୁହଁ, କିନ୍ତୁ ଜଙ୍ଗଲରେ ଯେଉଁ ପଶୁ ପକ୍ଷୀ ଅଛନ୍ତି ସେମାନେ ସଚେତନ ବୋଲି ମୁଁ କହିବି। ଏ ଜଙ୍ଗଲ ସେମାନେ ହିଁ ସୃଷ୍ଟି କରୁଛନ୍ତି ବୋଲି ବି ମୁଇଁ କହିବି। ତାଙ୍କର ବି ସେମାନେ ବି ଜଙ୍ଗଲ ସୃଷ୍ଟି କରୁଛନ୍ତି। ଆମେ ଗଛ ରୋପଣ କରୁଛୁ, ସଚେତନ କରୁଛୁ, କିନ୍ତୁ ପଶୁ ପକ୍ଷୀକୁ କିଏ ସଚେତନ କରୁଛି? କେହି କରୁନାହାନ୍ତି। କିନ୍ତୁ ପଶୁ ପକ୍ଷୀ କାହା ପାଇଁ ବଞ୍ଚିବେ? ଏ ଗଛ ପାଇଁ ବଞ୍ଚିବେ। ଆପଣ ଜାଣିଥିବେ, ଗୋଟେ ପକ୍ଷୀ ଗଲା ଯେ ଖାଦ୍ୟ ଖାଇଲା, ତାର ମଞ୍ଜିଟା କେଉଁଠି ପଡ଼ିଲା? ଗଛରେ ପଡ଼ିଲା। ଗଛରେ ଯାଇକି ସେ ବସିଲା। ଗଛରେ ବସିଲା ପରେ ସେ କ'ଣ କଲା? ଝାଡ଼ା କଲା। ଝାଡ଼ା କରିକି ସାରିଲା ପରେ କ'ଣ କଲା? ତାର ମଞ୍ଜିଟା ପଡ଼ିଲା। ସେ ମଞ୍ଜିରୁ ଗଲା ଯେ ରିଜେନେରେସନ୍ ହେଉଛି। ଗୋଟେ ପଶୁ ଗଲା ଯେ କିଛି ଖାଦ୍ୟ ଖାଇଲା, ସେ ବି ଖାଦ୍ୟ ଖାଇକି ଯେତେବେଳେ ସେ ତାମାନେ ଯେତେବେଳେ ମଳତ୍ୟାଗ କରୁଛି, ସେଥିରେ ବି ସେ ଗଲା ଯେ ମଞ୍ଜି କିଛି ପଡ଼ୁଛି, ସେଥିରୁ ବି ଗଛ ଉତ୍ପନ୍ନ ହେଉଛି। ହେଉଛି କି ନାହିଁ?
ଆଜ୍ଞା।
କିନ୍ତୁ ପକ୍ଷୀ ଧ୍ୱଂସ କରୁଛି କି? ପଶୁ ପକ୍ଷୀ ଗଛ ଧ୍ୱଂସ କରୁଛନ୍ତି କି?
ନାହିଁ ସାର୍।
ଧ୍ୱଂସ କିଏ କରୁଛି?
ମନୁଷ୍ୟ।
ମଣିଷ ସମାଜ। ତାହେଲେ ମଣିଷ ସମାଜকে ଆମେ ଯେନ୍ କଲେ ଶିକ୍ଷିତ ବୋଲିକି ଯେନ୍ କୁହାଗଲା, ଆମେ ତାହେଲେ କ'ଣ କଲା? ଯଦି ଗଛକୁ ଆମେ ସୁରକ୍ଷା ଦେଇ ପାରିଲା, ତାହେଲେ ଆମେ କ'ଣ କଲା?
ଅଶିକ୍ଷିତ କୁହାଯିବ ସାର୍।
ଆମେ ଗୋଟେ ପଶୁ ଠାରୁ ହିଁ ବୋଲେ ବି ଚଲେ।
ଆଜ୍ଞା।
ପଶୁ ପକ୍ଷୀ ଠାରୁ ବି ନାଇଁ। ସେ ଧ୍ୱଂସ କରୁନାହିଁ, ସେ ଗଛ ସୃଷ୍ଟି କରୁଛି।
କିନ୍ତୁ ଆମେ ଧ୍ୱଂସ କରୁଛୁ। ହଁ କି ନାଇଁ? କି ମିଛ କଥା ଏଇଟା?
ନାଇଁ, ଠିକ୍।
ନିରାଟ ସତ, ହଁ କି ନାଇଁ?
ହଁ ସାର୍।
କିନ୍ତୁ ସେ ପଶୁ ପକ୍ଷୀ ଫେର ବଞ୍ଚିଲେ ତ ଫେରି ଗଲା, ଫେର ସେ ଗଛଟା ଆମର ଉତ୍ପନ୍ନ ହେଇପାରବା। ତେଣୁକରି ଜଙ୍ଗଲକୁ ସୁରକ୍ଷା ଦେବାର ଆମର ନିହାତି ଆବଶ୍ୟକ। ଆପଣମାନେ ମହୁଲ ବୁଟି ଯାଉଛନ୍, ମହୁଲ ବୁଟି ଗଲାବେଳେ କ'ଣ କରୁଛନ୍? ମହୁଲ ଗଛ ତଲେ ନିଆଁ ଲଗେଇ ଦେଉଛନ୍, ପଳେଇ ଆଉଛନ୍। ପଳେଇ ସାରିଲେ କ'ଣ ହେଉଛି?
ମରିଯାଉଛି।
ଯେତିକି ଆପଣଙ୍କର ଗଲା ଯେ ମଞ୍ଜି ଗୁଡ଼ାକ ପଡ଼ୁଛି, ସେ ତଲେ ଯେନ୍ ପଡ଼ୁଛି, ସେଟା ନିଆଁ ଲାଗିକରି କ'ଣ ହେଉଛି?
ପୋଡ଼ି
ଧ୍ୱଂସ ହେଉଛି, ଜଙ୍ଗଲ ପାଉଁଆ ହେଉଛି। ଜଙ୍ଗଲରୁ ଯେନ୍ ଗଲା ଗଛ ଗୁଡ଼ାକ ହେଉଛି, ଯେନ୍ ଫଳନ୍ତି, ଯେନ୍ ଗଲା ଯେନ୍ ପଡ଼ୁଛି, ଫଳ ଗୁଡ଼ାକ ପଡ଼ୁଛି, ସେ ଫଳ ମଞ୍ଜି ଗୁଡ଼ାକ ପୋଡ଼ି ଯାଉଛି। ଯଦି ପୋଡ଼ିଗଲା, ତାହେଲେ ଆମର ଗଛ ରିଜେନେରେସନ୍ ହେଇପାରବା କେଁ? ଆଚ୍ଛା, ମଣିଷ ଲଗେଇ ଲଗେଇ କେତେ ଗଛ ଲଗାଇବ? ଯଦି ଆମେ ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ଗଛ ଲଗାବା, ତାହେଲେ ଯାଇକରି ଜଙ୍ଗଲ ସୃଷ୍ଟି ହେବ ଏବଂ ଜଙ୍ଗଲ ସୃଷ୍ଟି ହେଲେ ଯାଇକରି ଆମେ ଏଇ ଯେନ୍ 56 କୋଟି ଜୀବଜଗତ ତାହେଲେ ଯାଇକରି ବଞ୍ଚିପାରିବ। ଗଛ ବିନା କେହି ବଞ୍ଚିପାରିବ।